ସତରେ ତମେ ମୋ ପ୍ରେମରେ ଫସିଗଲ। ଆଉ
ଆଉ କ'ଣ ନା, ତମେ ତ ଲାଗିଲେ କି ମତେ ଫସେଇଦେଲ, ନ ଫସି କୁଆଡ଼େ ଯାଇଥାନ୍ତି?
ମୁଁ ଫସେଇଦେଲି? ହଁ, ତମେ ଫସେଇଦେଲ, ତମେ ଫସେଇଦେଲ, ତମେ ତମେ।
ତମେ ଆଗ, ତମେ ତମେ
ନାଇଁ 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 ନାଇଁ, ମୁଁ ମାନୁଛି, ମୁଁ ଗୋଟାଏ ପାଦ ଆଗକୁ ପକେଇଛି।
ତମେ ଗୋଟାଏ ପାଦ ଆଗକୁ ପକେଇଲା ବେଳକୁ ମୁଁ ନହେଲେ ଦିଟା ପାଦ ଆଗକୁ ପକେଇଲି।
ଦି ପାଦେ? ତମେ 8 10 ପାଦେ ଆଗକୁ ପକେଇଛ।
ମାନେ
ଆଚ୍ଛା ରୁହ ରୁହ, ମୁଁ ଟିକେ ତମକୁ କଣେଇକିରି ଚାହିଁଲା ବେଳକୁ ତମେ କ'ଣ ମୋତେ ଆଖି ମାରିବା ଷ୍ଟାର୍ଟ କରିଦେଲ? ଆଁ, ମୁଁ ଟିକେ ବାହାରେ ହେଇ ଛୁଇଁଦେଲା ବେଳକୁ ଜାଣି ଶୁଣି ମୋ ଦେହରେ ପୁରା ପିଟି ହେଇଗଲ।
ସେମିତି କୁହ ନା।
ମୋ ଅବସ୍ଥା ପୁରା ଘାୟଲ କରିଦେଲ। ତମକୁ ଦେଖିଲା ପରେ ନା ମୁଁ ପୁରା ଏକ୍ସାଇଟେଡ୍ ହେଇଯାଇଛି।
ଆଉ କ'ଣ ନା,
ଥରେ ଚାନ୍ସ ଦିଅ।
ଚାନ୍ସ?
ହଁ, କାଇଁ?
ନୋ ଚାନ୍ସ। ତମେ ମତେ ମ୍ୟାରେଜ କରିବ, ତାପରେ ତମକୁ ଚାନ୍ସ ମିଳିବ।
ଓହୋ, ମ୍ୟାରେଜ କରି ସାରିଲା ପରେ ତ ଠିକ ଅଛି। ଗୋଟେ କାମ କରିବା, ଆଜି ଓକିଲ ପାଖକୁ ପଳେଇ ଯିବା, କୋର୍ଟ ମ୍ୟାରେଜ କରିନେବା।
ସତରେ?
ହଁ,
ଆଉ ଗୋଟେ କଥା, ମାନେ ମୁଁ ତମକୁ ବାହା ହେବାକୁ ରାଜି ଅଛି, କିନ୍ତୁ ପ୍ରକାଶ ଭାଇ କ'ଣ ରାଜି ହବ?
କ'ଣ? ହଁ ହଁ ହଁ
ସାନ ଭାଇ, ମୋ ସାନ ଭାଇ
ହଁ, ରାଜି ହବନି। ସେ ମୋ ଭଉଣୀ କଥାରେ ଉଠ ବସ ହଉଛି, ସିଏ କ'ଣ ରାଜି ହବନି?
ସତରେ ରାଜି ହେବେ?
ହଁ, ସିଓର ରାଜି ହବ।
ହଉ ଠିକ ଅଛି, କିନ୍ତୁ ଆଉ ଗୋଟେ କଥା,
ଆଉ କ'ଣ କହିବାର ଅଛି କହୁନ, କ'ଣ କହିବା କଥା କହିଯାଅ, କହିଯାଅ।
ମାନେ ମୁଁ ତମକୁ ବାହା ହେବାକୁ ରାଜି ଅଛି ଯେ, ହେଲେ ମୁଁ କାହାର ସେକେଣ୍ଡ ୱାଇଫ ହେଇପାରିବିନି।
ହଁ,
ହଁ,
ମାନେ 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 କ'ଣ କ'ଣ?
ଆରେ ବୁଝିପାରୁନ କ'ଣ? ତମେ ଏବେ ମନୀଷା ଭାଉଜ ମ୍ୟାରେଜ କରିଛ, ମୋ କହିବା କଥା କ'ଣ କି ତମେ ତାଙ୍କୁ ଡିଭୋର୍ସ କରିଦିଅ,
ହଁ, ନା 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 ନା
ଏଇ,
ବୁଝିଲ?
ନା,
କ'ଣ କହିଲୁ? ରଜତ ମତେ ଡିଭୋର୍ସ କରି ତତେ ମ୍ୟାରେଜ କରିବେ?
ଇଏ ଠିକ ଟାଇମରେ ପଳେଇ ଆଇଲେ ରେ।
ମୋର ଯାହା କଥାବାର୍ତ୍ତା ଏ ରଜତ ବାବୁଙ୍କ ସହିତ, ତମ ସହିତ ମୋର କିଛି କଥାବାର୍ତ୍ତା ନାହିଁ, କିଛି ସମ୍ପର୍କ ବି ନାହିଁ।
ମଲେ
ହଁ, କିଛି କଥାବାର୍ତ୍ତା ନାହିଁ, କିଛି ସମ୍ପର୍କ ନାହିଁ, ମାରିକିରି ତ ମୁଁ।
ବାଡ଼ିଆ ମଲେ ରେ।
ଦରକାର ପଡ଼ିଲେ ତମର ଏ ହାତଟାକୁ ଭାଙ୍ଗି ତମର ଆଉ ଗୋଟେ ହାତରେ ମୁଁ ଧରାଇ ଦେବି। ଏ ଗୋଟାଏ କଥା ମନେ ରଖିଥିବ, ଖୁବ୍ ଶୀଘ୍ର ଏ ରଜତ ବାବୁଙ୍କୁ ମ୍ୟାରେଜ କରିବାକୁ ଯାଉଛି। ଅବଶ୍ୟ ତମକୁ ଡିଭୋର୍ସ କରିସାରିବା ପରେ, ତା ଆଗରୁ ନୁହଁ। ମାଇ ଫଟ୍ ଫଟ୍।
ସେଠି କ'ଣ ଠିଆ ହେଇ ଏମିତି ଭାବୁଛ?
କେମିତି ଏମିତି ଛିଡ଼ା ହେଇଥାନ୍ତି? ଏମିତି ଏମିତି।
ସେଇଟା କ'ଣ କହିଦେଇଗଲା ଶୁଣିପାରିଲ ନା ନାଇଁ?
କ'ଣ ସେଇଟା କ'ଣ କହୁଛ?
ଆଉ କ'ଣ କହିବି ତାକୁ, କ'ଣ କହିବି?
ମୁଁ ତାକୁ ଖୁବ୍ ଶୀଘ୍ର ମ୍ୟାରେଜ କରିବା ପାଇଁ ଯାଉଛି।
କ'ଣ କହିଲ? ତମେ ତାକୁ ମ୍ୟାରେଜ କରିବ?
ହଁ।
ଏଇ, ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ ତମରି କଥା ଉପରେ ବିଶ୍ୱାସ କରି ମୋ ସ୍ୱାମୀକୁ ମୁଁ ଡିଭୋର୍ସ କରି ତମ ପାଖକୁ ଆସିଲି, ତମେ ନା କହୁଛ ତାକୁ ମ୍ୟାରେଜ କରିବ, ମୁଁ କ'ଣ କରିବି?
ଆଚ୍ଛା, ମୋ କଥା ଉପରେ ବିଶ୍ୱାସ କରି ଯଦି ତମ ସ୍ୱାମୀକି ତମେ ଡିଭୋର୍ସ କରିପାରିଲ, ସେମିତି ମୁଁ କହୁଛି ଆଉ କାହା କଥା ଉପରେ ବିଶ୍ୱାସ କରି ମୋତେ ଡିଭୋର୍ସ କରିଦିଅ।
ମୁଁ ସେମିତି କରିପାରିବିନି।
ଆଉ କାହା ମୁଣ୍ଡକୁ ଧରି ପଳେଇ ଯାଅ।
କ'ଣ କହିଲ?
ଆଉ କାହା ମୁଣ୍ଡ ଧରି ପଳେଇ ଯାଅ।
ଆଉ କାହା ମୁଣ୍ଡ ଧରିକି ଯିବି?
ହଁ,
ଏଇ ମୁଣ୍ଡକୁ ଧରିଛି ମାନେ ମୁଁ ଜମା ଛାଡ଼ିବିନି।
ଏ ମୁଣ୍ଡରେ କ'ଣ ସୁନା ଝରୁଛି? ହଁ,
ଦେଖ, ମତେ ଟେନସନ ଦିଅନି କହୁଛି। ଆରେ ତମେ ତାକୁ କାହିଁକି ମ୍ୟାରେଜ କରିବ?
ଆଉ କାହାକୁ କାନ୍ଥକୁ ମ୍ୟାରେଜ କରିବି? ହଁ, କାନ୍ଥକୁ ମ୍ୟାରେଜ କରିବି ନା କ'ଣ? ହବ ନା, ସିଓର ହବ।
କ'ଣ ହବ?
କ'ଣ ହବ ଜାଣିନ?
କ'ଣ ହବ କ'ଣ?
ଗୋଇଠା ମାରି ମାରି ଓକିଲ ପାଖକୁ ନେଇଯିବି, ସେଇଠି ଡିଭୋର୍ସ ପେପରରେ ସାଇନ୍ କରିବ।
ତମେ ମତେ ଗୋଇଠା ମାରିବ?
ଆଉ କାହାକୁ ତାଳ ଗଛକୁ ମାରିବି? ଆଁ, ମୁଁ କୋଉ କାଇଦାରେ ମାରୁଛି ଦେଖୁନ। ଏଟା ଶିଖିଥାଅ, ଏଟା ଶିଖିଥାଅ, ଦରକାର ପଡ଼ିବ।
ଏଇ
ନିଅ ନିଅ, ଦରକାର ପଡ଼ିବ, ଦରକାର ପଡ଼ିବ। ଏଠିକି ବା, ଇଆଡ଼େ ବା, ଇଆଡ଼େ ବା।
ମୁଁ ଯିବିନି।
ମତେ କେମିତି ଡିଭୋର୍ସ କରିବ ମାଇଣ୍ଡ ମେକଅପ୍ କରି ନିଅ।
ହେ ଭଗବାନ, ମୁଁ ଏଇନେ କ'ଣ କରିବି? ଏମିତି ପରିସ୍ଥିତିରେ ମତେ କିଏ ସାହାଯ୍ୟ କରିବ? ମୁଁ କିଛି ବି ବୁଝିପାରୁନି।
ମୁଁ ତମକୁ ସାହାଯ୍ୟ କରିବି।
ତୁ କ'ଣ ମତେ ସାହାଯ୍ୟ କରିବୁ?
ସାହାଯ୍ୟ କରିବି ମାନେ ଗୋଟେ ପରାମର୍ଶ ଦେବି।
ତୁ ମତେ ପରାମର୍ଶ ଦେବୁ?
ହଁ, ମୋ ବଡ଼ ଭାଇ ବିକାଶ ମିଶ୍ର ପାଖକୁ ଏବେ ତମେ ଫେରିଯାଅ ଭାଉଜ। ଓ, ସେ ତମକୁ ଗ୍ରହଣ କରିବେ ସେ ଅବଶ୍ୟ ତମର ନାହିଁ, କିନ୍ତୁ ସେ ତମକୁ ବଞ୍ଚିବା ପାଇଁ ଟିକେ ସାହାରା ଦେବେ।
ତାମାନେ?
କିନ୍ତୁ ଗୋଟାଏ କଥା ଭଲ ଭାବରେ ମନେ ରଖିଥିବ ଭାଉଜ, ତମକୁ ସାହାଯ୍ୟ କରିବା ପାଇଁ ଏ ପୃଥିବୀରେ କୌଣସି ଚରିତ୍ର ନାହିଁ, ସେ ମାତ୍ର ଗୋଟାଏ ଚରିତ୍ର, ମୋ ବଡ଼ ଭାଇ ବିକାଶ ମିଶ୍ର।
ତୁ
ଠିକ ଅନୁମାନ କରିଛ। ମୋ ଭାଇକେ ଦେଇଥିବା ନିର୍ଯାତନାର ମୁଁ କେବଳ ପ୍ରତିଶୋଧ ନଉଛି, ଜିଅନ୍ତା ପ୍ରତିଶୋଧ, କେବଳ ପ୍ରତିଶୋଧ।
ହେ ଭଗବାନ, ଚକଟା ଏତେ ଶୀଘ୍ର ଓଲଟିଯିବ ଏ କଥା ମୁଁ କେବେ ବି ଭାବିନଥିଲି। ଏ ଟଙ୍କାଟା ମୋତେ ପାଗଳ କରିଦେଲା। ନା ମୁଁ ଏକୂଳ ରହିଲି, ନା ମୁଁ ସେକୂଳ ରହିଲି। କଣ କରିଦେଲି ମୁଁ, କଣ କରିଦେଲି?
ଆଖି।